ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଶୀତଦିନେ ପ୍ରାୟତଃ ଭିନ୍ନ ଭିନ୍ନ ପରିବା ଦେଖିବାକୁ ମିଳିଥାଏ, ଯାହା ଜଙ୍ଗଲ ଜାତିରୁ ଆସିଥାଏ। ଶୀତଦିନେ ଭେରାଇଟି ଶାଗ ପ୍ରାୟତଃ ଜଙ୍ଗଲ ଏବଂ କ୍ଷେତରେ ମିଳିଥାଏ। ବିଶେଷ କରି ଶୀତଦିନରେ ବିଭିନ୍ନ କିସମର ପନିପରିବା ଦେଖାଯାଏ, ଯାହା ବଜାରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଲୋକମାନେ ଏହାକୁ ବହୁତ ସ୍ୱାଦର ସହିତ ଖାଆନ୍ତି ଏବଂ ବର୍ଷ ସାରା ଅପେକ୍ଷା କରନ୍ତି। ଆଜି ଆମେ ଆପଣଙ୍କୁ ପାଞ୍ଚଟି ପ୍ରସିଦ୍ଧ ପନିପରିବା ବିଷୟରେ କହୁଛୁ। ବାଲାଘାଟରେ ଲାଖୋରି, ଯାହାକୁ ଲାଖାରି କିମ୍ବା ତିଭିରା ଭାବରେ ମଧ୍ୟ ଜଣାଶୁଣା, ଯାହାକୁ ଧାନ ଉପରେ ବୁଣାଯାଏ। ଏହା ମୁଖ୍ୟତଃ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳରେ ଚାଷ କରାଯାଏ। ଏହା ଡିସେମ୍ବର ଏବଂ ଜାନୁଆରୀରେ ବଢ଼ିବା ଆରମ୍ଭ କରେ ଏବଂ ଏହାର ପତ୍ର ଅମଳ କରାଯାଏ। ଏହାକୁ ଏକ ପନିପରିବା ଭାବରେ ପେଶି ଦିଆଯାଏ, ଯାହାର ସ୍ୱାଦ ସାମାନ୍ୟ ମିଠା। ବାଲାଘାଟର ବଜାରରେ ପନିପରିବା ସହିତ ଶାଗର ବହୁତ ଚାହିଦା ଅଛି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହା ବିଶେଷ କରି ଆଳୁ ସହିତ ପ୍ରସ୍ତୁତ କରାଯାଏ। ଏଥିରେ ଲାଲ ଲଙ୍କା ପକାଇ ଭାଜିଲେ ପନିପରିବାର ସ୍ୱାଦକୁ ବୃଦ୍ଧି କରେ, ଯାହାକୁ ରୋଟି ସହିତ ଖୁଆଯାଏ। କୋଶଳା ଶାଗ ବା ଲାଲ ଶାଗ, ଏହା ମଧ୍ୟ ଏକ ଲୋକପ୍ରିୟ ପନିପରିବା। ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡରେ ବେଶ ଲୋକପ୍ରିୟ। ଏହାର ତରକାରୀ ବେଶ ଲୋକପ୍ରିୟ। ଏହାକୁ ହାଲୁକା ଗ୍ରେଭି ଏବଂ ଭାତ ସହିତ ଖାଇବା ଦ୍ୱାରା ଏହା ସ୍ୱାଦ ଦେଇଥାଏ, ଯାହା ଖାଦ୍ୟ ପ୍ରେମୀଙ୍କ ମଧ୍ୟରେ ପ୍ରିୟ। ଏଥିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି, ଯାହା ରକ୍ତହୀନତା ସହିତ ଲଢ଼ିବାରେ ଏବଂ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଆଦିବାସୀ ଅଞ୍ଚଳରେ ମଧ୍ୟ ଲୋକମାନେ ସୋରିଷ ଚାଷ କରନ୍ତି। ଶୁଦ୍ଧ ଏବଂ ଜୈବିକ ସୋରିଷ ଲୋକଙ୍କ ପସନ୍ଦ। ଏହାକୁ ଆଳୁ ସହିତ ରନ୍ଧାଯାଇ ତିଆରି କରାଯାଏ। ଲୋକେ ଚଟଣି ତିଆରି କରି ଭାତ ସହିତ ଖାଆନ୍ତି। ଏହା ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଏକ ଭଣ୍ଡାର। ସୋରିଷକୁ ଧୋଇ ସୂକ୍ଷ୍ମ କଟା କରାଯାଏ ଏବଂ ତାପରେ ରସୁଣ, ଶୁଖିଲା ଲାଲ ଲଙ୍କା ଏବଂ ଅନ୍ୟାନ୍ୟ ମସଲା ସହିତ ରନ୍ଧାଯାଇ ଶୁଖିଲା ଭଜା ତିଆରି କରାଯାଏ। ଏହା ସହିତ ଓଡ଼ିଶାରେ ମଧ୍ୟ ଚଣା ଶାଗ ବେଶ ଚାହିଦା ରହିଛି। ଶୀତଦିନେ ଏହି ଶାଗ ବିଲରେ ହୋଇଥାଏ। ଏହାର ସ୍ୱାଦ ମଧ୍ୟ ନିଆରା। ବିଶେଷ କରି ଏହି ଶାଗକୁ ଛୋଟ ଛୋଟ କରି କାଟି ଭାଜିବା ଦ୍ୱାରା ସ୍ୱାଦ ମଧ୍ୟ ଭଲ ଲାଗିଥାଏ। ଚଣା ଏକ ଡାଲି ଜାତୀୟ ଫସଲ ହୋଇଥିବାରୁ ଏହି ଶାଗରେ ବିଭିନ୍ନ ପୋଷକ ତତ୍ତ୍ୱ ଯୋଡ଼ି ହୋଇ ରହିଛି।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା ଆମକୁ କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।